ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରାବଣ ମାସ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ଯାହାକି ଗାଁ ଗହଳି ପୁରପଲ୍ଲୀରେ ଆଜି ମହାପ୍ରଭୁଙ୍କ ପାଖରେ ଚିତଉ ପିଠା ତିଆରି ହୋଇ ଭୋଗ ଲାଗେ ଏବଂ ସମସ୍ତ ଠାକୁରଙ୍କ ପାଖରେ ନୀତି କରନ୍ତି। ଆଉ ଲୋକ କଥା ଅଛି, ଆଜି ଏଇ ଚିତଉ ପିଠା ଗେଣ୍ଡାଙ୍କୁ ମଧ୍ୟ ଦିଆଯାଏ। ବିଲରେ, ନଈରେ, ପୋଖରୀରେ ଗେଣ୍ଡାମାନଙ୍କୁ ଖାଇବାକୁ ଦିଆଯାଏ। ସେଠି କୁହନ୍ତି ଯେ ଗେଣ୍ଡା, ଏ ପିଠା ଖା, ମୋ ଗୋଡ଼ କାଟିବୁନି କି ମୋ ପରିବାରରେ କାହା ଗୋଡ଼ କାଟିବୁନି। କାହିଁକି ନା ଆମ ଓଡ଼ିଶାରେ ସମସ୍ତେ ଚାଷ ଉପରେ ନିର୍ଭର କରି ଚଳନ୍ତି। ଚାଷ କଲା ସମୟରେ କିଆରିରେ, ବିଲରେ ଗେଣ୍ଡାମାନେ ଥାଆନ୍ତି, କେତେବେଳେ କାଟିଦେବେ, ସେଇଟା ଗୋଟେ ପାଇଁ ତାଙ୍କୁ ଖାଇବାକୁ ଦିଆଯାଏ। ଇଏ ଗଲା ଆମର ପାରମ୍ପରିକ କଥା। କିନ୍ତୁ ପ୍ରକୃତ କଥା ହେଉଛି, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଚିତା ଲାଗି ହୁଏ। ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଅଛି, ଆମ ଓଡ଼ିଶାବାସୀମାନେ ତାଙ୍କ ନୀତିକାନ୍ତି ଅନୁସାରେ ତାଙ୍କ ଗାଁରେ ଘରେ ଘରେ ସବୁ ନୀତିକାନ୍ତି ପାଳନ କରିଥାନ୍ତି। ଯେମିତିକି ଆଗକୁ ଅଛି ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ, ବାଘମାମୁ ପୂଜା ବୋଲି କହନ୍ତି। ସେମିତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରାହୁରେଖା ଲାଗି ହୁଏ। ସେଇଭଳି ଆଜି ମଧ୍ୟ ମହାପ୍ରଭୁଙ୍କର ଚିତା ଲାଗି। ଚିତା କ'ଣ, କେଉଁ ଚିତା କ'ଣ ସେ ଲାଗିଥାଏ? ମହାପ୍ରଭୁ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରନ୍ତି ଏବଂ ତାପରେ ଅଣବସର ଘରକୁ ଆସିଲା ପରେ ତାଙ୍କୁ ଜ୍ୱର ହୋଇଥାଏ, ସେହି ସମୟରେ ଅଣବସର ସମୟରେ ମହାପ୍ରଭୁଙ୍କ ଦେହରୁ ସେ ଚିତାମାନ ଓଲାଇ କରିଦିଆଯାଇଥାଏ। ପରେ ଯେତେବେଳେ ମହାପ୍ରଭୁ ପୁଣି ଜ୍ୱରରୁ ଉଠନ୍ତି ଏବଂ ନେତ୍ରୋତ୍ସବ ପୂର୍ଣ୍ଣିମା ପରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି। ସେ ଗୁଣ୍ଡିଚା ଯାତ୍ରା ସମୟରେ ମହାପ୍ରଭୁଙ୍କ ଦେହରେ ସୋଲର ଆଉ ଜରି ଜମ୍ବୁରା ଇତ୍ୟାଦିରେ ଚିତା ହେଇଥାଏ, ପ୍ରସ୍ତୁତ ହେଇଥାଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ମହାପ୍ରଭୁ ଫେରିବା ପରେ ପୁଣି ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସରିବା ପରେ ଆଜି ଯେଉଁ ଦିନଟି ହେଇଛି, ଆଜି ହେଉଛନ୍ତି ଅମାବାସ୍ୟା। ପ୍ରଭୁ ନାରାୟଣଙ୍କର ସାଗର ବିଜେ ସରିବା ପରେ ସେଇ ଦଇତା ପତି ମହାପାତ୍ରଙ୍କ ଦ୍ୱାରା ପୁଣି ଭିତରେ କିଛି ସମୟ ମହାପ୍ରଭୁଙ୍କର ସେବା ବନ୍ଦ ହେଇଥାଏ ବା ଦର୍ଶନ ବନ୍ଦ ହେଇଥାଏ। ସାଧାରଣ ଲୋକଙ୍କର ଦର୍ଶନ ବନ୍ଦ କରାଯାଇ ସେଇ ଚିତାମାନ ଲାଗି କରାଯାଇଥାଏ। ବିଭିନ୍ନ ପ୍ରକାର ଓଷ ପ୍ରସ୍ତୁତ ହୋଇଥାଏ। ଓଷ ଆଉ ପାଟ ବସ୍ତ୍ର ଦ୍ୱାରା ସେ ଚିତାମାନଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ଏଇ ଚିତା ଗୋଟିଏ ବର୍ଷ ପୁରା ରୁହେ ଦେହରେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଗୋଟିଏ ବର୍ଷ ଏଇ ଚିତା ଲାଗି ହେଇକି ରହିଥାଏ। ପୁଣି ସେଇ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କ ଦେହରୁ କଢ଼ାଯାଏ। ଚିତା ଲାଗି ଅମାବାସ୍ୟା ଦିନ ଚିତା ଲାଗି ହେଇଥାଏ। ସେ ଚିତା ପ୍ରସ୍ତୁତ ହୋଇଥାଏ କେଉଁଥିରେ ଯେ ସୁବର୍ଣ୍ଣର ଚିତା ଏବଂ ବଡ଼ ସାଆନ୍ତ ବଡ଼ବୁରାହୀ ମହାପ୍ରଭୁ ବଳଦେବଙ୍କର ଏକ ମର୍କତ ପଥର ଏବଂ ସୁବର୍ଣ୍ଣର ଆଚ୍ଛାଦିତ ମର୍କତ ପଥର ଆଉ ବିଭିନ୍ନ ପ୍ରକାର ପଥର ମଧ୍ୟ ଲାଗିଥାଏ। ବଡ଼ ପଥରଟି ମର୍କତର ସିଏ ଲାଗିଥାଏ ଏବଂ ମା ସୁଭଦ୍ରାଙ୍କର ସେମିତି ଗୋଟିଏ ଚିତା ଲାଗିଥାଏ। ସିଏ ହେଉଛି ମାଣିକର ଚିତା। ତା ସାଙ୍ଗରେ ଅନ୍ୟାନ୍ୟ ରତ୍ନ ଖଚିତ ହେଇ ବଡ଼ ଚିତାଟି ପଥରଟି ଲାଗିଥାଏ ମାଣିକର ଏବଂ ମହାପ୍ରଭୁଙ୍କର ସୁବର୍ଣ୍ଣର ଚିତା ସହିତ ବଡ଼ ହୀରା ପଥର ଲାଗିଥାଏ ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ ପଥର ଅନ୍ୟମାନ ଚତୁଃପାର୍ଶ୍ୱରେ ବେଷ୍ଟିତ ହେଇଥାଏ। ସେଇ ଭଗବାନ ବଳଦେବଙ୍କର ନୀଳା ଚିତା ଏବଂ ଭଗବତୀ ସୁଭଦ୍ରାଙ୍କର ଲାଲ ଚିତା, ମହାପ୍ରଭୁ ଜଗନ୍ନାଥଙ୍କର ହୀରା ଚିତା ଲାଗି ହେଇଥାଏ। ଏହି ଚିତା ବର୍ତ୍ତମାନ ଆଜିଠାରୁ ଆପଣମାନେ ଦିଅଙ୍କର ଶ୍ରୀଅଙ୍ଗରେ ମସ୍ତକରେ ଶୋଭା ପାଉଥିବାର ଦେଖିବାକୁ ପାଇବେ। ଏହି ଚିତା ଲାଗିବା ପରେ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ସେବା ହେଇଥାଏ, ଆରତି ବନ୍ଦାପନା ହେଇଥାଏ ଏବଂ ବିଭିନ୍ନ ପ୍ରକାର ଭୋଗ ଲାଗିଥାଏ। ଆଜିର ଏଇ ଯେଉଁ ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ ଆଜି ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀମାନଙ୍କୁ, ସମସ୍ତ ଭକ୍ତବୃନ୍ଦମାନଙ୍କୁ କଲ୍ୟାଣ କରନ୍ତୁ, ଏହା ପ୍ରାର୍ଥନା କରି ମହାପ୍ରଭୁଙ୍କ ପାଖରେ ଦଣ୍ଡବତ ପ୍ରଣାମ ଜଣାଇ ଏଇ ଦାସ ସାଧାରଣ କଥାଟି ଆପଣମାନଙ୍କ ଆଗରେ ପରିବେଷିତ କରିଛି। ତେଣୁ ଯାହା ଦୋଷ ତ୍ରୁଟି ଥବ ମାର୍ଜନା କରିବେ। ଜୟ ଜଗନ୍ନାଥ।